+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲାମାନଙ୍କୁ MIL ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଏଇ ମାଇ CSC class ସମସ୍ତଙ୍କୁ ସ୍ୱାଗତ କରୁଛି। ଗଳ୍ପ ଆଜି ପଢ଼ିବା, ଗଳ୍ପ ପତାକା ଉତ୍ତୋଳନ। ଏଇ ପତାକା ଉତ୍ତୋଳନ ଗପ ବହୁତ ସୁନ୍ଦର ପିଲାମାନେ। ସେଇ ବହୁତ ସୁନ୍ଦର ଗୋଟିଏ ଗଳ୍ପକୁ ଆମେ ପଢ଼ିବା, ଯେଉଁଟାକି ନାମ ହେଉଛି ପତାକା ଉତ୍ତୋଳନ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ପଢ଼ିବା। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ପ୍ରଥମେ ଯେଉଁ ଗଳ୍ପ ଅଛି, ତା ଗାଳ୍ପିକ ଯିଏ, ସେ ଗାଳ୍ପିକଙ୍କ ଉପରେ ଲେଖିବ ଏବଂ ତାପରେ କ'ଣ ନା ସବଜେକ୍ଟ ଯେଉଁଟା ଅଛି, ଟପିକ୍ ବା ଗଳ୍ପ ଅଛି, ତା ଉପରେ କିଛି ଲେଖିବ। ତାପରେ ତୁମେ ଯିବ କେଉଁଠିକି ନା ତୁମର ମ୍ୟାଟର ବା ବିଷୟବସ୍ତୁକୁ ଯିବ। ଦେଖ, ପ୍ରଥମେ ଏଇଠି ପ୍ରଶ୍ନ କ'ଣ ଅଛି? ନାମକରଣର ସଫଳତା ଦୃଷ୍ଟିରୁ ପତାକା ଉତ୍ତୋଳନ ଗଳ୍ପର ମୂଲ୍ୟାୟନ କର। ପତାକା ଉତ୍ତୋଳନ ଗଳ୍ପର ମୂଲ୍ୟାୟନ କର। ତେଣୁ ଏଇଭଳି ଗୋଟିଏ ପ୍ରଶ୍ନ ମୁଁ ଚୁଜ୍ କରିଛି, ଯେଉଁଟାକି ସବୁ ପ୍ରଶ୍ନ, ଯେକୌଣସି ପ୍ରଶ୍ନ ପଡ଼ିବ, ସେ ଅନୁସାରେ ତୁମେ ଲେଖିପାରିବ। କିନ୍ତୁ ତୁମେ ଏଇଠୁ ସବୁକିଛି ଜାଣିପାରିବ ପିଲାମାନେ ପତାକା ଉତ୍ତୋଳନ ବିଷୟରେ। ଦେଖିବା କ'ଣ କ'ଣ ଅଛି। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉତ୍ତର ଦେଖ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜଣେ ସଫଳ ଗାଳ୍ପିକ ଭାବରେ ସୁରେନ୍ଦ୍ର ମହାନ୍ତିଙ୍କ ନାମ ସର୍ବାଗ୍ରେ ସ୍ମରଣୀୟ। ତେଣୁ ସେ ଜଣେ ଗାଳ୍ପିକ ଥିଲେ, ଜଣେ ସଫଳ ଗାଳ୍ପିକ ଥିଲେ, ନାଇଁ କି? ପାରମ୍ପରିକ ଗଳ୍ପ ରଚନା ଶୈଳୀରେ ପରିବର୍ତ୍ତନ ଆଣି ସେ ଗଳ୍ପ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ଏ ଯେଉଁ ପାରମ୍ପରିକ ଗଳ୍ପ ରଚନା ଶୈଳୀ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଯେ ପାରମ୍ପରିକ ଗଳ୍ପ ରଚନା ଶୈଳୀ। ତେଣୁ ପାରମ୍ପରିକ ବିଷୟବସ୍ତୁକୁ ନେଇକି ସେ ଆଲୋଚନା କରନ୍ତି। ତ ତଦୀୟ ଗଳ୍ପ ଗୁଡ଼ିକରେ ମଣିଷର ମୁକ୍ତ ମନର ଭାବନା ପ୍ରତିଫଳିତ ହୋଇଥାଏ। ମଣିଷର ମୁକ୍ତ ମନର ଭାବନା ପ୍ରତିଫଳିତ ହୋଇଥାଏ। କବି ଓ ନର୍ତ୍ତକୀ, ରୁଟି ଓ ଚନ୍ଦ୍ର ଏବଂ କୃଷ୍ଣଚୂଡ଼ା ଆଦି ବିଭିନ୍ନ ଗଳ୍ପରେ ସୁରେନ୍ଦ୍ରଙ୍କର ସ୍ରଷ୍ଟା ମାନସର ବଳିଷ୍ଠ ପରିସର ମିଳେ। ଆଲୋଚ୍ୟ ଗଳ୍ପ ପତାକା ଉତ୍ତୋଳନ ବିଷୟରେ ଲେଖିବ। ଆଲୋଚ୍ୟ ଗଳ୍ପ ପତାକା ଉତ୍ତୋଳନ ନାମକରଣ ଦୃଷ୍ଟିରୁ ସଫଳ ଅଟେ। ସାହିତ୍ୟିକ ଦୃଷ୍ଟିକୋଣରେ ନାମକରଣର ଏକ ବୈଶିଷ୍ଟ୍ୟ ରହିଛି। ତେଣୁ କ'ଣ ବୈଶିଷ୍ଟ୍ୟ ଅଛି? କେତେବେଳେ ଏହା ଭାବାତ୍ମକ ହୋଇଛି ତ କେତେବେଳେ ଏହା ପ୍ରତୀକାତ୍ମକ ହୋଇଛି। ତେବେ ପତାକା ଉତ୍ତୋଳନ କ୍ଷୁଦ୍ର ଗଳ୍ପଟି ଭାବାତ୍ମକ ଦୃଷ୍ଟିକୋଣରୁ ବିଷୟ ଆଧାରିତ ନାମକରଣରେ ମହାମନ୍ୱିତ। ତେଣୁ ପତାକା ଉତ୍ତୋଳନ ଗୋଟିଏ ଭାବାତ୍ମକ ଦୃଷ୍ଟିରୁ ଏଇ ଗଳ୍ପଟି ଲେଖା ହେଇଛି। ତେଣୁ ପତାକା ଉତ୍ତୋଳନର ଗୋଟିଏ ଭଲ ଗୋଟିଏ ଆର୍ଥିକ ଗୋଟେ ବହୁତ ବଡ଼ ଅର୍ଥ ଅଛି ଏ ଗଳ୍ପର। ଦେଖିବା କ'ଣ କ'ଣ ଗଳ୍ପ ଅଛି। ଦେଖ ପିଲାମାନେ, ଏଇଠି ସୋମନାଥ ମହାପାତ୍ର, ଏଇ ଯେଉଁ ସୋମନାଥ ମହାପାତ୍ର, ତାଙ୍କ ଚରିତ୍ର ଚିତ୍ରଣ କରାଯାଇଛି। ସେ ସୋମନାଥ ମହାପାତ୍ର ହେଉଛନ୍ତି ଜଣେ ବ୍ରିଟିଶ ଆନୁଗତ୍ୟ ସ୍ୱୀକାର କରୁଥିବା ପୋଲିସ କର୍ମଚାରୀ। ସେ ଜଣେ ପୋଲିସ କର୍ମଚାରୀ, ଯିଏକି ବ୍ରିଟିଶ ଆନୁଗତ୍ୟ ବା ବ୍ରିଟିଶମାନଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଅଧୀନରେ କାମ କରୁଥିଲେ, ତାଙ୍କ କଥା ହିଁ ବିଚାର କରୁଥିଲେ, ତାଙ୍କ ଅନୁଗତ୍ୟ ସ୍ୱୀକାର କରି ପୋଲିସ କର୍ମଚାରୀ ଥିଲେ। ତେଣୁ ଗାଳ୍ପିକଙ୍କ ବର୍ଣ୍ଣନାରେ ରାୟ ବାହାଦୁର, ସେ ହେଉଛନ୍ତି ରାୟ ବାହାଦୁର ଉପାଧି ପାଇଥିଲେ। କିଏ? ଶ୍ରୀ ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଆଉ ତାଙ୍କର କେତେ ଗୁଡ଼ିଏ ଦେଖ, IP, CBEOBK ଆଉ CIE, ଏଗୁଡ଼ିକ ସବୁ ଉପାଧି। ସେ ପ୍ରାଥମିକ ଭାବରେ ବ୍ରିଟିଶ ଶାସନ ଅଧୀନରେ ଜଣେ ଅସ୍ଥାୟୀ ପୋଲିସ, ପ୍ରଥମେ ଅସ୍ଥାୟୀ ପୋଲିସ ଥିଲେ, ତାପରେ ସବ୍ ଇନ୍ସପେକ୍ଟର ଚାକିରି କଲେ। ସେ ସମୟରେ ଭାରତର ଜାତୀୟ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସେ ଯେଉଁ ଭାରତ ଜାତୀୟ ଆନ୍ଦୋଳନ ଭାରତ ଜାତୀୟ କଂଗ୍ରେସ ଅଣ୍ଡରରେ ବା ଅଧୀନରେ ବା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ତେଣୁ ଜାତୀୟ ଆନ୍ଦୋଳନ ଯେଉଁ ମୁଣ୍ଡ ଟେକିଥିଲା, ସେତେବେଳେ ସୋମନାଥ ତହିଁରୁ ନିଜକୁ ବାଦ ଦେଲେ। କାହିଁକି ନା ସେ ଇଂରେଜ ଅଧୀନରେ କାମ କରୁଛନ୍ତି, ଇଂରେଜର ନମକ ଖାଉଛନ୍ତି। ତେଣୁ ସେ ଜାତୀୟ ଆନ୍ଦୋଳନ କୌଣସି ସମ୍ପର୍କ ନାହିଁ। ତେଣୁ ସେ କ'ଣ କଲେ? ସେ ଜାତୀୟ ଆନ୍ଦୋଳନରୁ ନିଜକୁ ବାଦ ଦେଇ ବିଦେଶୀ ସରକାର ଗୋଲାମ ସାଜିଲେ। ତେଣୁ ବିଦେଶୀ ସରକାରର ଗୋଲାମ ସାଜିଲେ। ତେଣୁ ବିଦେଶୀ ସରକାର ପାଇଁ କାମ କଲେ। ତେଣୁ ଜାତୀୟ ଆନ୍ଦୋଳନ ବିରୁଦ୍ଧରେ କାମ କଲେ। ପୁତ୍ର କିନ୍ତୁ, ତାଙ୍କ ପୁଅ ଯିଏ ଅରୁଣ, ସେ ପୁଅ ଅରୁଣ, ସିଏ କିନ୍ତୁ ଜାତୀୟ ଆନ୍ଦୋଳନରେ ବେଶ ସାମିଲ ହେଇଥିଲା। ନିଜକୁ ବେଶ ସାମିଲ ହୋଇଥିଲା ବେଳେ ସେ ଜାତୀୟ ଆନ୍ଦୋଳନରେ ସାମିଲ ହୋଇଥିଲା। ତେଣୁ ସବୁଆଡ଼େ ସାମିଲ କଲା ନିଜକୁ। ତେଣୁ ଏହି ସମୟରେ ଅରୁଣକୁ କ'ଣ କହିଲେ? ତାଙ୍କ ବାପା ସୋମନାଥ ମହାପାତ୍ର କ'ଣ କହିଲେ? ଅରୁଣ, ତମେ ଅନ୍ୟାୟ କରୁଛ ବ୍ରିଟିଶ ସରକାର ବିରୁଦ୍ଧରେ, ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ ବୋଲି କହିଲେ। ଅରୁଣକୁ ସେ କେବଳ ତାଗିଦ କରିନଥିଲେ, ଅରୁଣକୁ ଦେଖିଲେ, ତାଗିଦ କଲେ, ତାପରେ ଚାବୁକରେ ମଧ୍ୟ ମାଡ଼ ମାରିଲେ, ଚାବୁକରେ ଆଘାତ କଲେ। ବ୍ରିଟିଶ ଅନୁଗତ୍ୟକୁ ପ୍ରମାଣିତ କରିଥିଲା ଯେ ଚାବୁକରେ ଆଘାତ କରି କହିଲେ ନା, ଏ ସଂଗ୍ରାମରେ ଯୋଗ ଦିଏ ନା। ତେଣୁ ବ୍ରିଟିଶ ଅନୁଗତ୍ୟକୁ ପ୍ରମାଣିତ କରେ ଯେ ଏଇ ସୋମନାଥ ମହାପାତ୍ର କେତେ ବ୍ରିଟିଶ ଅନୁଗତ୍ୟକୁ ସେ ସ୍ୱୀକାର କରନ୍ତି। ତେଣୁ ଗୃହତ୍ୟାଗୀ କ'ଣ ନା ପୁତ୍ର ଗୃହ ଛାଡ଼ି ଚାଲିଗଲେ ଏବଂ କ'ଣ ନା ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ ଅରୁଣ। କିନ୍ତୁ ପରେ ପରେ ଜନତାଙ୍କର ସମବେତ ଜନତାର ବିପ୍ଳବ ଜମନରେ ସେ କ'ଣ କଲେ? ସେ ପିସ୍ତଲ ମାରି ହତ୍ୟା କରିଥିଲେ। କାହାକୁ? ପୁଅକୁ। ତେଣୁ ଗୃହତ୍ୟାଗୀ ପୁତ୍ରକୁ ସୋମନାଥ ତାଙ୍କ ପିତା ସେ ସୋମନାଥ ମହାପାତ୍ର ସେ ପିସ୍ତଲ ମାରି, ପିସ୍ତଲରେ ଗୁଳି ମାରି ସେ ହତ୍ୟା କରିଥିଲେ ତାଙ୍କ ପୁତ୍ରକୁ। ଏହା ମଧ୍ୟ ତାଙ୍କର ବ୍ରିଟିଶ ଅନୁଗତ୍ୟ ଦେଖାଦିଏ। ତେଣୁ ପୁତ୍ର ହତ୍ୟା ପାଇଁ ସୋମନାଥକୁ କ'ଣ କରାଗଲା ନା ଇନ୍ସପେକ୍ଟର ପଦବୀ ପାଇଲେ ସେ। ତେଣୁ ଇଂରେଜମାନେ ତ ଦେଖିଲେ ନା ହଁ, ଇଏ ବହୁତ ଅନୁଗତ୍ୟ ଅଛି, ତା ପୁତ୍ରକୁ ବି ଗୁଳି ମାରିଦେଲା। ତେଣୁ କ'ଣ ନା ତାକୁ ଇନ୍ସପେକ୍ଟର ପଦବୀ ପାଇଲେ। ତେଣୁ ବ୍ରିଟିଶ ସରକାରଙ୍କଠାରୁ ସନନ୍ଦ ପତ୍ର ପାଇଲେ, ସନନ୍ଦ ପତ୍ର ପାଇଲେ ଆଉ ରାୟବାହାଦୁର ଉପାଧି ବି ପାଇଲେ। ୟୁନିୟନ ଜ୍ୟାକ୍, ଯେଉଁ ୟୁନିୟନ ଜ୍ୟାକ୍ଟା କ'ଣ ପିଲାମାନେ? ୟୁନିୟନ ଜ୍ୟାକ୍ ହେଉଛି ଇଂରେଜମାନଙ୍କର ପତାକା। ଇଂରେଜମାନଙ୍କର ପତାକା ହେଉଛି ୟୁନିୟନ ଜ୍ୟାକ୍। ସେ ୟୁନିୟନ ଜ୍ୟାକ୍କୁ ସମ୍ମାନ ଦେଲେ, କିନ୍ତୁ ଭାରତୀୟ ଜାତୀୟ ପତାକା ପ୍ରତି ନିସ୍ପୃହ ଭାବ ପ୍ରଦର୍ଶନ କଲେ। ଭାରତୀୟ ଜାତୀୟ ପତାକା ପ୍ରତି କୌଣସି ସ୍ପନ୍ଦନ, କୌଣସି ହୃଦୟ ନଥିଲା ତାଙ୍କର। ସେ ୟୁନିୟନ ଜ୍ୟାକ୍ ଯେଉଁ ପତାକା ଇଂରେଜମାନଙ୍କର, ତାକୁ ସେ ସମ୍ମାନ ଦେଲେ। ସୋମନାଥଙ୍କର ଯେଉଁ ବ୍ରିଟିଶ ଅନୁଗତ୍ୟ ଥିଲା, ସେ ସମ୍ମୁଖରେ ପତ୍ନୀ, ପୁତ୍ର କିମ୍ବା ପୁତ୍ରବଧୂ କିମ୍ବା ନାତି, ଏମାନେ ସବୁ କ'ଣ ନା ଏମାନେ ସବୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସୋମନାଥଙ୍କ ବିରୋଧରେ ଥିଲେ। କାହାରି ପ୍ରତି ଆକର୍ଷଣ ନଥିଲା ସୋମନାଥଙ୍କର। କିନ୍ତୁ ତାଙ୍କର ଏଇ ମାନସିକତା ତାଙ୍କୁ ଶାନ୍ତି ଦେଇପାରୁନଥିଲା। କାହିଁକି ନା ଭିତରେ ଗୋଟିଏ ଜିନିଷ ଅଛି ଆଉ ଉପରେ ଗୋଟିଏ ଜିନିଷ ଅଛି। ଦେଖ ପିଲାମାନେ, ଯାହା ହେଲେ ବି ସେ ଭାରତୀୟ, ତେଣୁ ତାକୁ ଶାନ୍ତି ଦେଇପାରୁନଥିଲା। କାହିଁକିନା ପତ୍ନୀ, ପୁତ୍ର, ପୁତ୍ରବଧୂ, ନାତି ସମସ୍ତେ ଅଲଗା ହେଇଯାଇଥିଲେ। ଇଏ କେବଳ କ'ଣ ବ୍ରିଟିଶ ଅନୁଗତ୍ୟକୁ ସ୍ୱୀକାର କରୁଥିଲେ, ତେଣୁ ପ୍ରାଣପଣ ଦେଇକି ସ୍ୱୀକାର କରୁଥିଲେ। ତେଣୁ ଏଇଟା ତାଙ୍କୁ ଶାନ୍ତି ଦେଇପାରୁନଥିଲା। ପୁତ୍ର ହତ୍ୟାର 25 ବର୍ଷ ପରେ, ପୁତ୍ର ହତ୍ୟାର 25 ବର୍ଷ ପରେ, ସେତେବେଳେ ସୋମନାଥ ମହାପାତ୍ର ବୃଦ୍ଧ ହୋଇଯାଇଛନ୍ତି। ତେଣୁ 25 ବର୍ଷ ପରେ ସ୍ୱାଧୀନତାର ଜୟଧ୍ୱନି ହେଲା 1947 ମସିହା। ସ୍ୱାଧୀନତାର ଜୟଧ୍ୱନି ସୋମନାଥ ସହ୍ୟ କରିପାରିନଥିଲେ। ବାହା ପଟୁଆରରେ ଜୟ ସ୍ୱାଧୀନତା, ଜୟ ସ୍ୱାଧୀନ ଭାରତ କି ଜୟ, ଏଇସବୁ ଧ୍ୱନି ଚାଲିଥିଲା ବେଳେ ସୋମନାଥ ବିକ୍ଷୁବ୍ଧ ହୋଇଥିଲେ, ରାଗି ଯାଇଥିଲେ। ଏହି ଧ୍ୱନି ତାଙ୍କୁ ଚରମ ପରାଜୟର ଦୁଃସହ ଘୋଷଣା ଭଳି ମନେ ହେଉଥିଲା ଯେ ମୋର ଚରମ ପରାଜୟ ହେଇଛି କି, ମୁଁ ତ ବ୍ରିଟିଶକୁ ସପୋର୍ଟ ବା ସମର୍ଥନ କରି ଏପର୍ଯ୍ୟନ୍ତ ଆସିଛି, ତାଙ୍କର ନମକ ଖାଇଛି, ତ ସେ ପରାଜୟ ବୋଲି ଭାବୁଥିଲେ। ଝରକା କବାଟ ବନ୍ଦ କରିକିରି ସେ ସେଇ ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରିବାକୁ ଚାହୁଁଥିଲେ। ଝରକା କବାଟ ବନ୍ଦ କରିଦେଉଥିଲେ, କାନ ବନ୍ଦ କରିଦେଉଥିଲେ, ତା ସମ୍ଭବ ହେଲା ନାହିଁ। ସେ ତାପରେ କ'ଣ କଲେ ନା ସେ ତିରଙ୍ଗା ସ୍ଥାନରେ ଯେଉଁ ତିରଙ୍ଗା ହେଇଥିଲା, ସେ ତିରଙ୍ଗା ସ୍ଥାନରେ ତିରଙ୍ଗା ଯେଉଁ ଲାଗିଥିଲା ବା ପତାକା ଲାଗିଥିଲା, ତା ସ୍ଥାନରେ ୟୁନିୟନ ଜ୍ୟାକ୍ ଲଗାଇବାର ପ୍ରୟାସ କରୁଥିଲେ। ୟୁନିୟନ ଜ୍ୟାକ୍ ଲଗାଇବାର ପ୍ରୟାସ କରି ନାତି, ତାଙ୍କର ଯେଉଁ ନାତି, ନାତି ହେଉଛନ୍ତି ବିଜୟ, ସେ ବିଜୟ ଦ୍ୱାରା ଆଘାତ ପ୍ରାପ୍ତ ହୋଇଥିଲେ। ଯେତେବେଳେ ସେ ୟୁନିୟନ ଜ୍ୟାକ୍କୁ ଲଗାଇବା ପାଇଁ ଚାହୁଁଥିଲେ ତିରଙ୍ଗା ବଦଳରେ, ସେ ନାତି ତାଙ୍କୁ ଆଘାତ ଦେଇଥିଲେ। ସେ ନାତିଙ୍କ ଦ୍ୱାରା ସେ ଆଘାତ ପାଇଥିଲେ। ତେଣୁ ନାତି ହେଉଛନ୍ତି ବିଜୟ। ତେଣୁ ଆଘାତ ପାଇ ସେ ସିଡ଼ିରୁ ଗଡ଼ି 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 ତଳ ମହଲାର ଚଟାଣ ଉପରେ ପଡ଼ିଥିଲେ। ସିଡ଼ିରୁ ଗଡ଼ି ଗଡ଼ି ତଳ ମହଲାର ଚଟାଣରେ ପଡ଼ିଥିଲେ ଆଉ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ନାକ ଫାଟି ଯାଇଥିଲା, ରକ୍ତ ସୁଅ ଛୁଟିଥିଲା। ବିଜୟ ନିଜକୁ ଅପରାଧୀ ମନେ କରୁଥିଲେ, ଅପରାଧୀ ମନେ କରୁଥିଲେ ବିଜୟ, ସେ ନାତି। କିନ୍ତୁ ସେତେବେଳେ ସେ ନାତିକୁ ଆଶୀର୍ବାଦ ଦେଇଥିଲା କିଏ? କିଏ? ସେଇ ସୋମନାଥ ମହାପାତ୍ର। ସେ ଯେତେବେଳେ ନାକ ଫାଟିଥିଲା, ମୁଣ୍ଡ ଫାଟିଥିଲା, ଶେଷ ସମୟରେ ସେ ବୁଝିପାରିଥିଲେ, ସେ ନାତିକୁ ଆଶୀର୍ବାଦ ଦେଇଥିଲେ, ତଥାପି ତୋର ପତାକାର ଜୟ ହେଉ ବୋଲି କହିଥିଲେ। ବୁଝିପାରିଲ ଦେଲେ କେମିତି ପରିବର୍ତ୍ତନ ଜଣାପଡ଼ୁଛି ଯେ ପରିବର୍ତ୍ତନ ଗୋଟେ ଆସିଛି। ସେ ରାୟ ବାହାଦୁରଙ୍କ ଚରିତ୍ର, ସେଇ ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କର ପରିବର୍ତ୍ତନଶୀଳ ଚରିତ୍ର ବୋଲି ଏଠି ଦର୍ଶାଯାଇଛି। ଦେଖିଲ ପିଲାମାନେ? ତେଣୁ ବାସ୍ତବିକ ଜାତୀୟ ପତାକା ତିରଙ୍ଗାକୁ ନେଇ ଗଳ୍ପରେ ଆବେଗ ପ୍ରବଣ କେତୋଟି ମଣିଷଙ୍କ କାହାଣୀ ବର୍ଣ୍ଣିତ। ତେଣୁ ଗଳ୍ପଟିର ନାମକରଣ ସାର୍ଥକ, ଗଳ୍ପ ନାମକରଣ ସାର୍ଥକ ହେଇଛି। ତେଣୁ ତିରଙ୍ଗାକୁ ନେଇକରି, ପତାକା ତିରଙ୍ଗାକୁ ନେଇକି ଗଳ୍ପଟି ଆବେଗ ପ୍ରବଣତ ବା ଭାବପ୍ରବଣତ ଗଳ୍ପଟି ହୋଇଛି, ବହୁତ ମର୍ମାହତ ହେଇଛି। ତେଣୁ ପିଲାମାନେ, ଏଇଭଳି ଗଳ୍ପଟି ବୁଝିଲ ପିଲାମାନେ? ତେଣୁ ଗଳ୍ପଟି ବହୁତ ସୁନ୍ଦର ହେଇଛି। ତେଣୁ ବୁଝିବ, ଯଦି ଭଲ ଲାଗେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ତେଣୁ ପରବର୍ତ୍ତୀ ମେସେଜ ତୁମ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much.